ମେହନତ ନି କଲେ ଆର୍ ହେବା କେନି କେଁ? ତ ସେଥିଲାଗି ଏତ୍କି କରି ଖତ୍ କେତେ ଲାଗି ସେ ଯେ ଟିକେ ନେଇ ଜାନେ ଫ୍ରେଣ୍ଡସ୍। ବାକି ଚାଲ୍ ଭେଲା ବାଟ ନ ବୁଲି ଆମ ବେଲାକର ମୁଇଁ ବି ଚାଲି ପଲେଇ ଆଇଲି। କଣ୍ଟେଣ୍ଟ ନି ମିଲତି କିନି ମଗେ, ସେଥିଲାଗି ଚାଲ ବେଲି ଆର୍ ମୁଇଁ ବି ପଲେଇ ଆଇଲି। ଆଉ ଫ୍ରେଣ୍ଡସ୍, ଇହାଦେ ଆମେ ସେ ଖତ୍ ଖୁତାକେ ସବୁକେ ନି କରି ତମର ଇ କୃଷ୍ଣାନେ ଛାଣିଦେଲୁ। କେ ଯେ କି ବେଲେ ଫ୍ରେଣ୍ଡସ୍, ସେ ଆମ ବଡ଼ୁ ଏବେ ଯେନ୍ ନି ବୋଲଥିନୁ କେଁ, ତ ସେ ବଡ଼ୁ ନି ଆସି ପାରିନା। କେ ଯେ କି ବେଲେ ସେ ଗାଡ଼ି କିନି ଷ୍ଟାର୍ଟ ନି ହେଇ, ସେଥିଲାଗି ନେଲେ ଦୁଇ ପକେଟ୍ ହେନେ ଘର ବେଟ ନିଥିତେ। ହେଲେ ଗାଡ଼ି ଷ୍ଟାର୍ଟ ନି ହେଇ କି ଆସି ନି ପାରି, ସେଥିଲାଗି ସବୁ ତମର ଯେତେ ବି ନେଇଥିଲା କେଁ ଧାନ କେଁ ତମର ଖତ୍ ପକେଟ୍, ତ ସବୁକେ ନି କରି ଆମେ କୃଷ୍ଣାନେ ଛାଣିଦେଲୁ। ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛେ ଫ୍ରେଣ୍ଡସ୍? ଆଶା କରୁଛେଁ ସବୁ ଭଲ୍ ଥିବ। ଆଉ ତମର ପ୍ୟାର ସପୋର୍ଟରୁ ମୁଇଁ ବି ବହୁତ ଭଲରେ ଅଛେ ଫ୍ରେଣ୍ଡସ୍। ହେଲେ ଫିଲହାଲ ଇହାଦେ ମୁଇଁ ବାହାରୁଛେଁ ଭେଲା ଯିବାର୍ ଲାଗି। ବେଲେ କେତେ ଲାଗି ଫ୍ରେଣ୍ଡସ୍, ଇ ଆଙ୍କୁଆଟେ କହେଲା କି ଚାଲ୍ ଟିକେ ଯିମୁ ଭେଲା, ଟିକେ କାମ ଗୋଟେ ଅଛି ଯେ ସାଙ୍ଗେ ଯିମୁ ଚାଲ୍ ବେଲା ଯେ ଏଇଟା ମୁଇଁ ବାହାରିଛେଁ। ଆଉ ଆଜି ମୌସମ କିଛି ଏମିତି ଦେଖୁଛେ ଭାଇ, ଦେଖ ପୁରା ବାଦଲ ବାଦଲ କରିଛେ ନା। ଆମର ଆଡ଼େ ତ ସବୁବେଳେ ପୁରା ବାଦଲ କରିଛେ ନା। ହେଲେ ବର୍ଷା ଏ ରାତିକା ହେଇଥିଲା, ଏ ରାତି ବର୍ଷା ହେଇଥିଲା, ବହୁତ ହେଇଥିଲା। ତମର ଏଇ 1 ବଜାର ନୁ କି 3 ବଜାର ନୁ ଷ୍ଟାର୍ଟ ହେଇଥିଲା ଯେ ସକାଳ ପୁଆ ତକ୍ ପୁରା ବର୍ଷା ହେଇଥିଲା। ସେଇଟା ଅଛି ଆଙ୍କୁ ଗାଁ। ଚାଲ କେତ କାମ ଅଛି ଯିମୁ ଆରୁ ସେ କାମ କରିକିନା ପଲେଇ ଆମୁ। ଫାଇନାଲି ଫ୍ରେଣ୍ଡସ୍, ଇହାଦେ ଆମେ ପହଞ୍ଚି ଗନୁ ଭେଲା। ଆଉ ଭେଲା ପହଞ୍ଚି ସାରିଲା ପରେ ଫ୍ରେଣ୍ଡସ୍, ମୁଇଁ ଇହାଦେ ଆସିଥିଲି ଇ ସାଇଡ଼୍କେ ଟିକେ ଆସିଥିଲି। ଆଉ ଭେଲା ଅଛି ସେଇଟା ଯେନ୍ଟା ହେଲେ ଅଛି ଭେଲା। ଆଉ ଫ୍ରେଣ୍ଡସ୍, ମୁଇଁ ଇହାଦେ ଟିକେ ଏନେକେ ଯାଇଥିଲି କାମ ଗୋଟେ ଲାଗି। ଆଉ ଆଙ୍କକା ଅଛି ସେ ଭେଲାନେ, ଆର୍ ଭେଲାନେ ତାର୍ ପଇସା ପୁସି ବାହାର କରବାର୍ ଲାଗୁଛି। ତ କେ କରବା ଯେ ମୁଇଁ ଟିକେ ନେଇ ଜାନେ ମନେ କରି, ବାକି ପଇସା ବାହାର କରବି ବୋଲଥିଲା ବାର ଲାଗୁଛି। ଆଉ ପଇସା ବାହାର କରି କରି ଖସ୍ ଔଷଧ ଇଟା ମାନେ ନେବି ବୋଲଥିଲା, ସେଥିଲାଗି ଇହାଦେ ଆମେ ଭେଲା ଆସିଛୁ। ଆଉ ଇଛନ୍ ବର୍ତ୍ତମାନ ଦେଖ, ଇଲେ ଆକ୍ଚୁଆଲି ସେ ରାବଣକେ ମାରସତ୍, ରାବଣକେ ପୋଡ଼ାସତ୍, ତ ଇ ଜାଗା ଏ ଭେଲାର, ତମେ ଜାଣିଥିବ। ଆଉ ପୁରା ପଡ଼ିଆ ଅଛି ନା ଏଛନ୍ ଲାଗି। ଆଉ ତାକେ ପୋଡ଼ାଲା ଦିନ ତ ଜାଣିଥିବ, ଯେନ୍ ଦିନ ଆସି ସେଦିନ ହାଟା କରସତ୍, ତାର ବାକି ଦିନ ଏମିତି ଖୋଲା ଥିସି ନା। ବାକି ଚାଲ ଏଛନ୍ ଯୋଉ କ୍ୟା କରୁଛେ ଯେ ତମର ପଇସା ପୁସି ବାହାର କରିଥିବା ବାଲା ସେ ଆଙ୍କୁଆ। ତ ଯୋଉ ତାହେଲେ କି ଯୋଉ ମୁଇଁ ପହଲା ଇ ଆସିକରି ହେଲେ ରଖିଥିଲି, ତାକେ ଛାଣିଦେଲି। ଆଉ ମୁଇଁ ସାଇଡ଼୍କେ ଆସିଥିଲି, ତ ସେଥିଲାଗି ଇହାଦେ ମୁଇଁ ଇଲେ ଅଛି। ଆର୍ ଏଛନ୍ ଇ ଲଗନୁ ମୁଇଁ ଯିବି ତାର୍ ଲାଗି। ତ ଚାଲ ପହଲା ଯୋଉ ତାର୍ ଛୁମକେ ନିକେ। ଆଉ ଫ୍ରେଣ୍ଡସ୍, ଇହାଦେ ମୁଇଁ ସେ ଜାଗାନେ ଅଛେ ଯେନ୍ କି ଆମର କକା ଅଛି। ଆଉ ସେ ଜାଗା ଟିକେ ମୁଇଁ ତମକୁ ଦେଖେଇ ଦେସି। ଦେଖିପାରୁଥିବ, ସେଇଟା ହଉଛି ସେ ଜାଗା। ଆଉ ସେଇଟା ସେ ଭିତରକେ ଶ୍ରମିକ ସେ ତାର କେରା ଯେ କରୁଛେ। ବୋଲେ ଆକ୍ଚୁଆଲି ଔଷଧ ପତର ଆଉ ତମର ଇ ପଇସା ଟିକେ ବାହାର କରିଥିବା ଲାଗ୍ସି। ବାକି ଆମର ତ କିଛି କାମ ନା, ତାର କାମ ଅଛି। ବୋଲେ କିନି ଏ ଭିତରକେ ସାମାନ ଏତ୍କି ବି ନେଇ ଦିଅ, ଯାହାର କାମ ଅଛି ସେମାନେ ଯେସ, ସେଥିଲାଗି ମୁଇଁ ନେଇ ଯିବା। ହେଲେ ମୁଇଁ ବି ଯାଇତି ନା ଯେ। ହେଲେ ଆରୁ ଆଜି ତ ବାଦଲ ପାଗ କରୁଛେ, ହେଲେ ଆମର ସାଇଡ଼୍ ନେ ପୁରା ବାଦଲ ପାଗ କରୁଛେ ନା, ଆରୁ ବର୍ଷା ବର୍ଷି କିଛି ନାଇଁ ହେବା, ଖାଲି ବାଦଲ ପାଗ କରୁଛେ ନା। ଆରୁ ଭେଲା ସାଇଡ଼୍ ନେ ପୁରା ପାଏନ୍ ପୁରା ବୋଇଡ଼ କରିଦେଇଛେ, ଯେନ୍ଟାକି ପୁରା ଢାଲ ଖାଲ ନାଲ ସବୁ ପୁରେ ଦିଖେ। ହେଲେ ଆମର ସାଇଡ଼୍ ନେ ପାଏନ୍ର ଦେଖା ଦର୍ଶନ କିଛି ନାଇଁ ନା। ହେଟା ତ ଖରାପ ଲାଗ୍ସି ନା। ବେଲେ ଆମର ସାଇଡ଼୍ ପାଏନ୍ ଦରକାର ହେଲେ ପାଏନ୍ ନି ନା, ଆରୁ ଏଇ ଭେଲା ସାଇଡ଼୍ ନେ ପାଏନ୍ ଦରକାର ନା ହେଲେ ପାଏନ୍ ପୁରି ଦିଶେ। ଆଉ କେତେବେଲେ ତକ୍ ଆବାଜ ଯିବା ମୁଇଁ ବି ଟିକେ ନେଇ ଜାନେ। ଆରୁ କାମ କରୁଥିଲା ଭିତରେ ଗଲା ମୁଇଁ, ହେଲେ ଭିଡ଼ିଓ ନି କରି, କାଏଁ କି ବୋଲେ ଆଲାଉଡ୍ ନି ନା ବୋଲେ କାଏଁ କି ବୋଲେ ଖାବାଟା ହେ କି ନି କହ।
A few moments later.
ଆଉ ଫ୍ରେଣ୍ଡସ୍, ଇହାଦେ ଆମର ସେ ଆଙ୍କୁକା ଆସିଗଲା କବାଟ ସାରି କରି। ଆଉ ଇଛନ୍ ଫ୍ରେଣ୍ଡସ୍, ଆମେ କିନି ତମର ଇ ଖତ୍ କେ ବାହାର କନୁ, ଯେନ୍ଟା କି ଇଟା ଇ ଛଅ ଛଅ ପକେଟ୍ ଆରୁ ଇଟା ହଳଦିଆଟା କେ କେ ପକେଟ୍ କୁହା?
ଏଇଟା ୟୁରିଆ, ହଳଦିଆଟା, ତଳଟା DAP।
ଉପରଟା ୟୁରିଆ ଫ୍ରେଣ୍ଡସ୍, ଆରୁ ତଲରଟା DAP ଏ। ତ ଇଟାକେ ଏନ୍ତି ଧାନ ତି ମାରବା ଲାଗି ନା ନି କେଁ? ହଏ। ଆଉ ଇଟା କପା ମାନେ କେଁ?
ହୁଁ, କପା ଲାଗି ଏଇଟା ନୟନତାରା।
ଏଇଟା ନୟନତାରା। ଆଉ ଏଇଟା କେ କେ ଔଷଧ ମାନେ ସବୁ କିଛି ଦେଖିପାରୁଥିବ। ଟୋଟାଲ କିନି ଆମକେ କେତେଟା ଆଣିଛୁ, 6 କି 7, 8ଟା ପକେଟ୍ ଆନା ହେଇଛେ ଫ୍ରେଣ୍ଡସ୍। ଆରୁ ଇଛନ୍ ଏଟାକେ ଲଦମୁ। ଆଉ ଲଦି ସାରିଲେ କିନି ଇଛନ୍ ଏଟାକେ ନେଇ କରି ଘର୍ ନି ନୁନା ଫ୍ରେଣ୍ଡସ୍, ଏଟାକେ ନେମୁ ଆମର କିସ୍ନା ତିନି କରି ଛାଣିଦେମୁ। ତ ପହଲା ଏଇଟା ଲଦି ଲୁଦା ଦେସି, ଆଉ ତମକେ ଦେଖଉଛେ। ଆଉ ଫ୍ରେଣ୍ଡସ୍, ସେଇଟା ଆଙ୍କୋକା ନଉଛେ ନା ଲଦି ଲୁଦା କରି। ଆଉ ଏଇଟା ଅଛି ସେଟା ଯେନ୍ଟା କି ଖତ ମାନେ ଏଛନ୍ ଅଛି ତମର, କେତେଟା ଥିଲାନ? 6 କି 7, 8, 8ଟା ଥିଲା। ତ 8ଟା ନ ଦୁଇଟା ନାଲନା ବେଲେ 6ଟା ଅଛି। ଆଉ 6ଟା ଅଛି। ଆରୁ ଇଛନ୍ ଇଟାକେ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ ଇହାଦେ ଇଛୁମେ ବସିକରି ଜଗବି। ଆଉ ଜଗି ସାରିଲା ପରେ ସେ ଆଙ୍କୋକା ହେ ରଖିଦି କରି କିସ୍ନାନେ ଆବା। ତ ଆସି ସାରିଲା ପରେ ଇହାଦେ ତ କିଛି ନି କରୁ ଲାଗି, ଆସି ସାରିଲା ପରେ ଏଇଟାକେ ଆର୍ ଲଦମୁ, ଏଟାକେ ଲଦି ଲୁଦା କରି ଆର୍ ନେବା। ଟୋଟାଲ କେତେ ଥର ଲାଗ୍ବା?
ଏକ ଥର ଲାଗଲା, ଦୁଇ ଥର, ତିନି ଥର, ଚାରି ଥର ଲାଗ୍ବା, ଟୋଟାଲ୍ ଚାରି ଥର। ଆଉ ଚାରି ଥର ଆନା ଜାନା ହେଇ ସାରିଲା ପରେ ଯାଇକରି ଆମରଟା ସବୁ କିଛି ସରବା। ବାକି ତମର ଆଜ ବାଜବା ନା ତମର 4 ବାଜବା ମକେ ଯାହା ଲାଗୁଛେ। ଆଉ 4 ବାଜଲା ପରେ କିନି ଆମେ ଯିମୁ ତମର କୋମନାକେ ଯିମୁ, ତାଲି ଘର ନି ଯାଉ ଥାଲି ବେଲେ ଏ ହାଲତ ବିଗଡ଼ବା ନା ଫ୍ରେଣ୍ଡସ୍। ଆରୁ ଏଇଟା ମୋର ମଇଲା ହେଇଯାଇଛେ ଦେଖ, ଏଟ୍ ମଇଲା ହେଇଗଲା, ଯେନ୍ଟାକି ଏଇଟା କଲାକର। ଆଉ ମେହନତ ନି କଲେ ଆର୍ ହେବା କେନି କେଁ, ତ ସେଥିଲାଗି ଏତ୍କି ଗୁରି ଖତ୍ କେଥିଲାଗି ନୁ ସେ ଯେ ଟିକେ ନେଇ ଜାନେ ଫ୍ରେଣ୍ଡସ୍। ବାକି ଚାଲ୍ ଭେଲା ବାଟ ନୁ ବୁଲି ଆମୁ ବେଲାକର ମୁଇଁ ବି ଚାଲି ପଲେଇ ଆଇଲି, କଣ୍ଟେଣ୍ଟ ନି ମିଲତି କିନି ମକେ, ସେଥିଲାଗି ଚାଲ ବେଲି ଆର୍ ମୁଇଁ ବି ପଲେଇ ଆଇଲି। ବାକି ଖତ୍ ମାନକେ କେତେବେଲେ ତକ୍ ଆନି ଆବା ଯେ ଭାଇ ଦେଖୁନି କେଁ। ଆଉ ଇହାଦେ ଆର୍ ଥରେ ଯାଇଥିଲା ଫ୍ରେଣ୍ଡସ୍ ଆଙ୍କୁକା, ଆର୍ ଏଇଟା ଆର୍ ଲଦି ଦେଲି 2 ପକେଟ୍। ଆଉ ଇଛନ୍ ଅଛି ଆମର ଲେ 4 ପକେଟ୍ ଓନ୍ଲି। ଆଉ 4 ପକେଟ୍ ଇଛନ୍ ଅଛି ନା, ଆରୁ ଇ ତମର 4 ପକେଟ୍ ଇଛନ୍ ପହଞ୍ଚେଇ ଦେବା, ଯେନ୍ଟା କି ଇଛନ୍ ଧରିକି ଯିସେ। ଆଉ ଇହାଦେ ତ ବାଜିଗଲା ନା 1, ତ ସେ ଆସି ସାରିଲେ ନାସ୍ତା ଫାସ୍ତା ସବୁ କିଛି କର୍ମୁ ଆମେ। ଆଉ ଆମ ବଡ଼ ଗୋଟେ ବି ଆକ୍ଚୁଆଲି ଆନି ହଉଛନ୍ ଫ୍ରେଣ୍ଡସ୍, ଯେନ୍ଟା କି ଆମର ନିର୍ମଲର ବାପା, ମୋର ଭାଇ, ତ ସେମାନେ ବି ଆନି ହଉଛନ୍ ପରେ। ଏଇଟା ଯେନ୍ ଚାରିଟା ନେଇ ରହେଲା କେଁ, ଏଇ ଚାରିଟା ରହେଲା, ଏଇ ଚାରିଟା ଭିତରୁ ଦୁଇଟା କି ତିନିଟା ନେବେ, ଆଉ ଦୁଇଟା କି ତିନିଟା ନେଇକରି ଆଉ ଦୁଇଟା କି ତିନିଟା ଛାଣିଦେବେ, ଯେନ୍ଟା କି ଆମେ ନେଇକରି କିସ୍ନାତେ ଛାଣିଦେମୁ। ତ ସେ ଆସି ସାରିଲେ ଆମେ ନାସ୍ତା ନାସ୍ତି ସବୁ କିଛି କର୍ମୁ। ଆଉ ଧରି ଧୁରା କରି ଆରୁ ଆମେ ଘର୍ ନି ଯାଉ ତାଲି, ଆମେ ଯିମୁ ଡାଇରେକ୍ଟ ବ୍ୟାଙ୍କ, କୋମନାକେ ଯିମୁ, ଆର୍ ବ୍ୟାଙ୍କ ନେ ପଇସା ଫୁଇସା ବି ବାହାର କରବାର ଅଛି। ଆଉ ମୁଇଁ ତମକେ ନି କହିଥିଲି କି ଫ୍ରେଣ୍ଡସ୍, ସେ ଲେଗେ ସେ ଇତାର ପଛ୍ ବାଟେ ତ ଇଲେ କାଣା କହିଥିଲି କି ମୁଇଁ ବ୍ୟାଙ୍କ ବୋଲିଥିଲି, ଲେକିନ୍ ବ୍ୟାଙ୍କ ନି ସେ ଫ୍ରେଣ୍ଡସ୍, ଇଟା ଆକ୍ଚୁଆଲି ତମର ଇ ଲୋନ୍ ବାଲା ବାରି ସେ ଓଷୋ ଯେନ୍ଟା ଖତ୍ ସାର୍ ଓଷୋ ଦୁକାନ ହେଟା। ମୁଇଁ ଭାବୁଥିଲି ହେଟା ବ୍ୟାଙ୍କ ବୋଲିଥିଲି, ହେଲେ ଖତ୍ ସାର୍ ଓଷୋ ଦୁକାନ ବୋଇଲେ ମୁଇଁ ବ୍ୟାଙ୍କ ପଇସା ବାହାର କର୍ମୁ ବୋଲିଥିଲା କିନି, ସେଥିଲାଗି ମୁଇଁ ହେଟାକେ ବ୍ୟାଙ୍କ ବୋଲିଥିଲି। ଲେକିନ୍ ଆଉ ବ୍ୟାଙ୍କ ବୋଲିକରି ବି ମୁଇଁ ତମକେ କହିଥିଲି, ଲେକିନ୍ ହେଟା ବ୍ୟାଙ୍କ ନେଇଛେ। ଆଉ ହେଟା ହଉଛେ ତମର ଓଷୋ ଉଷା ସବୁ ପହଲା ହେଲେ ଯାଇକରି ସବୁ କିଛି ଡକୁମେଣ୍ଟ ଦେବାଟେ, ଆରୁ କେକେ କରବାଟେ ହେଟା ନାଇଁ ଜାନେ, ବାକି ଡକୁମେଣ୍ଟ ଯିବାଟେ ଆର୍ ସେ କେ କରବାଟେ। ଆଉ ହେଟା କରି ସାରିଲା ପରେ ଯାଇକରି ଯିବାଟେ ଚିଟ୍ ଗୋଟେ ଦେସ, ତ ସେ ଚିଟ୍କେ ଧରିକରି ଆସିଲା ପରେ ଯାଇକରି ଏଲେ ଖତ୍ ମିଲସି, ଯେନ୍ଟାକି ଆଙ୍କୁକା ସେ ଚିଟ୍କେ ଆନିକରି ଦେଖାଲା ଯେ ଏଇଟା ସବୁ ଖତ୍ ମାନେ ଏଇଟା ଦେଲେ। ଆଉ ଇ ଭିତରେ ଅଛି ଖତ୍, ଏଇଟା ଦେଖିପାରୁଥିବ, ଇ ଭିତରେ ଖତ୍ ଅଛି, ସବୁ କିଛି ଅଛି। ଆଉ ଚାଲ, କେତେବେଳେ ତକ୍ ଆସବା, ତାପରେ ଆସି ସାରିଲେ ଆର୍ କେନ୍ତା କର୍ମୁ ସବୁ କିଛି ଦେଖାମି ବ୍ଲଗ୍ ନେ।
A few moments later.
ଆଉ ଭାଇ, ଇହାଦେ ଆମେ ପଲେଇ ଆନୁ ନାସ୍ତା କରବା ଲାଗି, ଯେନ୍ଟା କି ହେଲା ଛୁମର ଇ ଜାଗା ଏନା, ଯେନ୍ଟା କି ନାସ୍ତା କରବା ଲାଗି ପଲେଇ ଆନୁ। ଆଉ କେତେଟା ଅଛି ମୁଇଁ ତମକୁ ଦେଖୁଛି, ଦେଖିପାରୁଥିବ, ଏଇଟା ପକଡ଼ି ଅଛି ଆଲୁଟା। ଆଉ ଫ୍ରେଣ୍ଡସ୍, ଇହାଦେ ଆମେ ସେ ଖତ୍ ଖୁଟାକେ ସବୁକେ ନେଇକରି ତମର ଇ କୃଷ୍ଣାନେ ଛାଣିଦେଲୁ। କେଜେ କି ବୋଲେ ଫ୍ରେଣ୍ଡସ୍, ସେ ଆମ ବଡ଼ୁ ଏବେ ଯେନ୍ ନି ବୋଲଥିନୁ କେଁ, ତ ସେ ବଡ଼ୁ ନି ଆସି ପାରିନା, କେଜେ କି ବୋଲେ ସେ ଗାଡ଼ି କିନି ଷ୍ଟାର୍ଟ ନି ହେଇ, ସେଥିଲାଗି ନେଲେ ଦୁଇ ପକେଟ୍ ହେନେ ଘର ବେଟ୍ ନିଥିତେ, ହେଲେ ଗାଡ଼ି ଷ୍ଟାର୍ଟ ନି ହେଇ କି ଆସି ନି ପାରି, ସେଥିଲାଗି ସବୁ ତମର ଯେତେ ବି ନେଇଥିଲା କେଁ ଧାନ କେଁ ତମର ଖତ୍ ପକେଟ୍, ତ ସବୁକେ ନେଇକରି ଆମେ କୃଷ୍ଣାନେ ଛାଣିଦେନୁ। ଆର୍ ଇଛନ୍ ଆମେ ଯାଉଛୁଁ କୋମନା, ଆଉ କୋମନା ବ୍ୟାଙ୍କ ଟିକେ ଯାଉଛୁଁ, ପଇସା ପୁଇସି ଟିକେ ବାହାର କରବାର ଅଛି। ଆଉ କୋମନା ନୁ ଆସି ସାରିଲା ପରେ ଆର୍ ଇ କୃଷ୍ଣାକେ ଏଖା ଆଏମୁ ନା। ଚାଲ ପହଲା କୋମନା ଟିକେ ଯାଉଁ ତାଲି। ଆରୁ ଫ୍ରେଣ୍ଡସ୍, ଫାଇନାଲି ଇଛନ୍ ଆମେ ପହଞ୍ଚି ଗନୁ କୋମନା। ଆରୁ କୋମନା ପହଞ୍ଚି ସାରିଲା ପରେ ଇଛନ୍ ଅଧା ଘଣ୍ଟା ୱେଟ୍ କନୁ, କାଏଜେ କି ବେଲେ ଇଟା ବନ୍ଦ କରିଦେଇଥିଲେ ଇ ବ୍ୟାଙ୍କକେ, ଖାନା ପିନା ଖେଇ ଯାଇଥିଲେ ସେଥିଲାଗି। ଆଉ ଇଛନ୍ କା ସେ ଭିତରକେ ଆଙ୍କୁଆ ଗଲନା ଆରୁ ପଇସା ବାହାର କରବା ଲାଗି ଲେଖା ପଢ଼ା ଟିକେ, ଲେଖା ପଢ଼ା ବେଲେ ଲେଖା ଲୁଖି କରୁଛେ, ଯେନ୍ଟା କି ଚିଟ୍ ଚେକ୍ ଲେଖା ଲୁଖି କରୁଛେ। ଆଉ ଲେଖା ଲୁଖି କରି ଦେବା, ଆଉ ଦେଇ ସାରିଲେ ହେନେକେ ପଇସା ବାହାରିଲେ ଆମେ ଧରିକରି କୃଷ୍ଣା ଯିମୁ। ଆଉ ଫ୍ରେଣ୍ଡସ୍, ଇହାଦେ ଆମେ ପଲେଇ ଆଇଲୁ କୋମନା। କୋମନା ବେଲେ ସେ ଜାଗାନୁ ପଲେଇ ଆଇଲୁ, ଯେନ୍ଟା କି ତମର ଇ ବ୍ୟାଙ୍କ ଲଗନୁ ପଲେଇ ଆଇଲୁ। ଆର୍ ଏখাନେ ଅଛୁ ଆମେ ଦୀପକ ହୋଟେଲନେ, ଯେନ୍ଟା କି ଭାଇ ଦେଖିପାରୁଥିବ, ଇଟା ତେଆଜି ମାଙ୍ଗନୁ, ଭୋକ କଲା ନା କିନି, ସେଥିଲାଗି ତେଆଜି ମାଙ୍ଗନୁ। ଆଉ ଆଙ୍କକା ସିଙ୍ଗଡ଼ା ମାଙ୍ଗଲା, ଆଉ ନାସ୍ତା ନାସ୍ତି କରିଦେସୁ। ଏଟାକେ ଧରିକରି ବେଲେ ଏଇଟା ଏମିତି ଖାନା ପିନା ଖାଇକରି ଆମେ ଡାଇରେକ୍ଟ ଯିମୁ ନା ତମର କୃଷ୍ଣାକେ ଯିମୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଏଛନ୍ ଆମେ ପହଞ୍ଚି ଗନୁ କୃଷ୍ଣା। ଆର୍ କୃଷ୍ଣା ଏଛନ୍ ପହଞ୍ଚି ସାରିଲା ପରେ ଫ୍ରେଣ୍ଡସ୍, ସେ ଆଙ୍କକା ଘର ସମିସେ ବେଲେ ସେ ନନୀକେ ଏଛନ୍ ଧରିକରି ଯିମୁ ନା, ଯେନ୍ ଆମର ବହେନ ଗୋଟେ ଅଛି ପ୍ରଭାସିନୀକେ। ଆକ୍ଚୁଆଲି ସେ ଆସିକରି ତମର କେଟା ବର୍ଷ ଯେ 4-5 ଦିନ ରହିଥିଲା, ସେଥିଲାଗି ଏ ଘର ଯିମି ନା ବୋଲଛେ। ଆମକେ ଦେଖଲା କର, ଆମେ ଖତ ସାର ଆନିଦେଲା କର, ତ ଆମକେ ଦେଖିଦେଲା କି ନି ଯେ ଏଛନ୍ ତାର ମନ ବଦଲି ଗଲା ନା, ଏଛନ୍ 2-3 ଦିନ ନି ଥେନା ବୋଲଛେ, ପୁରା ଯିବି ନା ବୋଲଛେ। ଛୋଟ ଛୁଆ କେଟା ଜାନବାନି କେଁ, ତ ସେଥିଲାଗି ତାକେ ଧରିକରି ଏଖା ନେମୁ ନା। ଆରୁ ଖତ୍କେ ଆନିକରି ଇ ମାମୁଁ ଘରତେ ରଖିଦେସୁଁ, ନେ ମାମୁଁ? ତ ତାକର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଥିଲା, କେନା ମାମୁଁ ତମର ୟୁଟ୍ୟୁବ୍ ଚ୍ୟାନେଲ୍ ନା?
ହଁ, ନି କହନା ବର୍ଷା ତ। ଆଉ ଦେଖ କୃଷ୍ଣାରେ ଦେଖ, ପୁରା ପୁରି ତମର ଧାନ ବୁନଲା ଧାନ ଏକା ଯାଅ। ହଁ, ତ ବୁନଲା ଧାନ ମାନେ ଦେଖ ଭାଇ, ପୁରା କେନ୍ତା କେନ୍ତା କେଡ଼େ ବଡ଼ ବଡ଼ ହେଇଗଲାନ। ଆମରଟା ତ ଏବେ ଏବେ ବୁନେଇଛନ୍, ଯେନ୍ଟାକି ବହୁତ ଛୋଟ ଛୋଟ ଅଛି। ଆଉ ବଢ଼ବା ଆମରଟା ବି ଏମିତି। ଆରୁ ବଢ଼ିକି ଧାନ କାଟବାଟା ସବୁ କିଛି ତ ମୁଇଁ ଦେଖାମି ଏଇଥରେକା ବ୍ଲଗ୍ ପୁରା କଣ୍ଟିନ୍ୟୁ ରହେବା, କେବେ ବି ନାଇଁ ଥେବା ହୁନା। ତ ଚାଲ ଘର ଯାଉଁ, ଆଉ କେତେବେଲେ ତକ୍ ଯିମୁ ଯେ ଗଲା ବେଲେ ଦେଖଉଛେଁ ମୁଇଁ ତମକେ।